ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଓଡ଼ିଆ ଆଥଲେଟ୍ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନରେ 45 ମିନିଟ୍ର ଫାଇନାଲ ମୁକାବିଲାରେ ବ୍ରିଟିଶ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଏକତରଫା ମାତ୍। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, କଥା ହେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପାରାଅଲିମ୍ପିକ୍ସରେ ଭାରତର ଦମଦାର ପ୍ରଦର୍ଶନ ଜାରି। ଆଜି 2 ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ସହ ଦିନକରେ 4 ପଦକ ହାସଲ। 44 ବର୍ଷ ଅଲିମ୍ପିକ୍ସ ଯାତ୍ରାର ସବୁ ରେକର୍ଡ ଭାଙ୍ଗି ଟୋକିଓରେ ମୋଟ ପଦକ ସଂଖ୍ୟା 17କୁ ବଢ଼ାଇଲା ଭାରତ। କାଲି ଶେଷ ଦିନରୁ ବି ଭଲ ଅମଳ ଆଶା। ପିପିଲି ଉପନିର୍ବାଚନ ପାଇଁ ବାଜିଲା ସାନି ବିଗୁଲ। ଆସନ୍ତା 30ରେ ଭୋଟ, ଅକ୍ଟୋବର 3ରେ ଗଣତି। 20 ତାରିଖରୁ ଆରମ୍ଭ ହୋଇ ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ଆଚରଣ ବିଧି ଲାଗୁ। ଏପଟେ କ୍ୟାମ୍ପିଂର ଦ୍ୱିତୀୟ ଇନିଂସ ପାଇଁ ପ୍ରସ୍ତୁତ ପ୍ରାର୍ଥୀ। ଯୋଗ୍ୟଙ୍କୁ ମିଳୁନି, ଲୁଟୁଛନ୍ତି ଅଯୋଗ୍ୟ। ଆବାସ ଯୋଜନାରେ ହଜାରେ କୋଟିର ଦୁର୍ନୀତି ଅଭିଯୋଗ ଆଣି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଏପଟେ ଗ୍ରାଉଣ୍ଡରେ ବିକଳ ଚିତ୍ର। ବର୍ଷ ବର୍ଷ ଧରି ଛାତ ଅପେକ୍ଷାରେ ଖଟିଖିଆ ଓ ଗରିବ ଦୃଷ୍ଟିବାଧିତ ପରିବାର। ଏସିଏଫ୍ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ ଆଣିଲେ ପୂର୍ବତନ ରାତି ଜଗୁଆଳି। କହିଲେ, ସୌମ୍ୟଙ୍କ କ୍ୱାର୍ଟରକୁ ଡିଏଫ୍ଓ ରାତି ଅଧରେ ଯିବା, ମର୍ଣ୍ଣିଂ ୱାକ୍ରେ ଯାଉଥିବା ବିଦ୍ୟାଙ୍କୁ ଛାତରୁ ଅନାଇବା ନିଜେ ଦେଖିଛି। ଓକିଲଙ୍କ ଦାବି, ବିଦ୍ୟାଙ୍କ ସହ ହେଉ ସିନ୍ ରିକ୍ରିଏସନ। ନିଜ ପାରମ୍ପରିକ ଭବାନୀପୁର ଆସନରୁ ଲଢ଼ିପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପ୍ଟେମ୍ବର 30ରେ ରାଜ୍ୟର 3 ବିଧାନସଭା ଆସନ ଲାଗି ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଗତ ନିର୍ବାଚନରେ ନନ୍ଦୀଗ୍ରାମରୁ ହାରିଥିଲେ ଦିଦି। ନୂଆ ସରକାର ଘୋଷଣା ପୂର୍ବରୁ କାବୁଲରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। ଏପଟେ ପଞ୍ଜଶୀର ବିଜୟ ଉତ୍ସବ ବେଳେ ତାଲିବାନୀ ଯୋଦ୍ଧାଙ୍କ ଗୁଳିରେ 17 ଜଣଙ୍କ ମୃତ୍ୟୁ। ହେଲେ ଏବେ ବି ପଞ୍ଜଶୀର ପୂର୍ଣ୍ଣ ଦଖଲ ହୋଇପାରିନଥିବା ସୂଚନା।